ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଗତକାଲିଠାରୁ ମୁଖ୍ୟ ଶାସନ ସଚିବ ବାଲେଶ୍ୱର ଗସ୍ତରେ ଆସିଥିବା ବେଳେ ସିମୁଳିଆ ଗସ୍ତ କରିଥିଲେ। ଆଜି ସକାଳୁ ଚାନ୍ଦିପୁର ବେଳାଭୂମି ଗସ୍ତ କରି ବେଳାଭୂମିର ସୌନ୍ଦର୍ଯ୍ୟକରଣର ସମୀକ୍ଷା କରିଛନ୍ତି। ପରେ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ପରିସରରେ ନିର୍ମାଣାଧୀନ କୋଠାର ସ୍ଥିତି ସମୀକ୍ଷା କରିଛନ୍ତି। 650 ଶଯ୍ୟା ବିଶିଷ୍ଟ ମେଡିକାଲର କାର୍ଯ୍ୟ ଦେଖି ସନ୍ତୋଷ ପ୍ରକାଶ କରିଥିଲେ ମୁଖ୍ୟ ଶାସନ ସଚିବ। ଆଗାମୀ 6 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି। ଏଥିସହିତ cancer hospital, hostel building, approach road ଏବଂ କର୍ମଚାରୀ ନିଯୁକ୍ତି ବିଷୟରେ ବିଭାଗୀୟ ଅଧିକାରୀଙ୍କ ସହିତ ବି ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର।
ଟିଚିଂ ହସ୍ପିଟାଲର କାମ ବର୍ତ୍ତମାନ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ 4-5 ମାସ ଭିତରେ କାମ କମ୍ପ୍ଲିଟ୍ ହେବ। ମେ ମାସ ସୁଦ୍ଧା ଟାର୍ଗେଟ୍ କରାହେଉଛି କମ୍ପ୍ଲିଟ୍ କରିବା ପାଇଁ। ତାପରେ କମ୍ପ୍ଲିଟ୍ ହେଲା ପରେ ଏଠି ହସ୍ପିଟାଲ ଫୁଲି ଫଙ୍କସନାଲ୍ ହେବ, 650 ବେଡ଼୍ର ହସ୍ପିଟାଲ। ଏଠି ବର୍ତ୍ତମାନ ମୋର୍ ଦେନ୍ 100 ଆମର ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ମାନେ ଅଲରେଡ଼ି ପୋଷ୍ଟେଡ଼ ଅଛନ୍ତି ଏବଂ କାମ କରୁଛନ୍ତି। ବର୍ତ୍ତମାନ ଷ୍ଟୁଡେଣ୍ଟ ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଉଛନ୍ତି ତାଙ୍କର ପ୍ରାକ୍ଟିକାଲ ଟ୍ରେନିଂ ଏସବୁ ପାଇଁ। ତେଣୁ ଏଇଟା ଆମେ ଯେତେ ଶୀଘ୍ର ମେ ମାସ ସୁଦ୍ଧା ଚେଷ୍ଟା କରୁଛୁ ତାକୁ ଅପରେସନାଲାଇଜ୍ କରିବା ପାଇଁ।
ଟୋଟାଲ ଆମର ଯେଉଁ କନଷ୍ଟ୍ରକ୍ସନ ୱାର୍କ ଉପରେ ଏମ୍ଫାଟିକାଲି ତାକୁ ସମୀକ୍ଷା କଲେ ସାର୍। ଆଉ ପ୍ଲସ୍ ଆମର teaching hospital along with the administrative block and interior works ବିଷୟରେ ପଚାରିଲେ, ପ୍ଲସ୍ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ କ୍ଲାସେସ୍ ଚାଲିଛି, ଫ୍ୟାକଲ୍ଟି ମାନଙ୍କର ପୋଜିସନ୍, ଆଉ ଟୋଟାଲ ଗୋଟେ ମେଡିକାଲ କଲେଜ ଚାଲିବା ପାଇଁ ଯାହା ଯାହା minimum basic requirements and basic things ଉପରେ ଟୋଟାଲ ସମୀକ୍ଷା କଲେ।